ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 15 ତାରିଖ, ଶୁକ୍ରବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 20ରୁ 23 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେ କ୍ରନ୍ଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଯାତନା ପାଇବ, କିନ୍ତୁ ତୁମ୍ଭମାନଙ୍କର ଯାତନା ଆନନ୍ଦରେ ପରିଣତ ହେବ। ସନ୍ତାନ ପ୍ରସବ ବେଳେ ଜଣେ ସ୍ତ୍ରୀ ବେଦନା ପାଇଥାଏ, କାରଣ ତାର ପ୍ରସବ ସମୟ ଉପସ୍ଥିତ। କିନ୍ତୁ ଯେତେବେଳେ ତାର ସନ୍ତାନ ଜନ୍ମ ହୁଏ, ସେ ତାର ଯନ୍ତ୍ରଣାକୁ ଆଉ ସ୍ମରଣ କରେ ନାହିଁ, କାରଣ ସେ ଜଣେ ମନୁଷ୍ୟ ସନ୍ତାନକୁ ଜନ୍ମ ହୋଇଥିବା ହେତୁ ଆନନ୍ଦିତ ହୁଏ। ଏହି ପ୍ରକାର ତୁମ୍ଭେମାନେ ବର୍ତ୍ତମାନ ଯନ୍ତ୍ରଣା ଭୋଗ କରୁଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦେଖିବି ଏବଂ ତୁମ୍ଭମାନଙ୍କର ହୃଦୟ ଆନନ୍ଦିତ ହେବ ଏବଂ ତୁମ୍ଭମାନଙ୍କ ଠାରୁ ସେ ଆନନ୍ଦ କେହି ହରଣ କରିପାରିବ ନାହିଁ। ସେଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ହିଁ ମୁଁ ତୁମମାନଙ୍କୁ କହେ, ତୁମେମାନେ ମୋର ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ପ୍ରଦାନ କରିବେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ଏହି ତିନୋଟି ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଆଗାମୀ ଯନ୍ତ୍ରଣା ବିଷୟରେ ସେ କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁମାନେ ପ୍ରଭୁଙ୍କୁ ଧରିକି, ଯୀଶୁଙ୍କୁ ଧରିକି ନିର୍ଯାତନା ଦେଇ ତାଙ୍କୁ କ୍ରୁଶରେ ମାରିଦେବେ। ଆଉ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ଶେଷ କଲେ ବୋଲିକି ସେମାନେ ଆନନ୍ଦିତ ହେବେ। ଏହି ବିଷୟରେ ଯୀଶୁ କହୁଛନ୍ତି। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଯୀଶୁଙ୍କର ମୃତ୍ୟୁରେ ଗଭୀର ଶୋକ, ଦୁଃଖ ସେମାନେ ଅନୁଭବ କରିବେ। ତେଣୁକରି ଜଗତ ଆନନ୍ଦିତ ହେବ ବୋଲି କହୁଛେ। ଜଗତ ବୋଲେ ଯେଉଁମାନେ ଈଶ୍ୱରଙ୍କର ବିରୋଧ କରନ୍ତି, ତାହା ହେଉଛି ସେହି ଦଳକୁ ଯୀଶୁ ଜଗତ ବୋଲିକି କହୁଛନ୍ତି। ଆଉ ସେମାନେ ଈଶ୍ୱରଙ୍କୁ ନିର୍ଯାତନା ଦେବେ। ଈଶ୍ୱରଙ୍କୁ ତିରସ୍କାର କରୁଥିବା ବ୍ୟକ୍ତିମାନେ ଯୀଶୁଙ୍କୁ ତିରସ୍କାର, ମାନେ ଯୀଶୁଙ୍କୁ ନିର୍ଯାତନା ଦେଇକି ତାଙ୍କୁ କ୍ରୁଶରେ ମାରିଦେବେ। ଆଉ ଆମେ ଜାଣିଛୁ, ଯୀଶୁଙ୍କର ଶିଷ୍ୟମାନେ ସମସ୍ତେ ବହୁତ ଦୁଃଖ ଅନୁଭବ କରିବା ସମୟ ଥିଲା ଯୀଶୁଙ୍କର କ୍ରୁଶ ମୃତ୍ୟୁ। ଆଉ ଯୀଶୁ କହୁଛନ୍ତି, ତୁମର ଦୁଃଖ ଆନନ୍ଦରେ ପୂର୍ଣ୍ଣ ହେବ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଧିସ୍ଥ ପରେ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେବେ ବୋଲି ଯୀଶୁ ଜାଣିଥିଲେ। ଆଉ ଯୀଶୁ ପୁନର୍ବାର ସେ ଉଠିବେ। ସେତେବେଳେ ପ୍ରେରିତମାନଙ୍କର ଏବଂ ଅନ୍ୟ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଯୀଶୁ ପୁନରୁତ୍ଥିତ ହେବେ, ଆଉ ଥରେ ବଞ୍ଚିବେ, ଆଉ ସେମାନଙ୍କୁ ଦେଖା ଦେବେ, ସେମାନଙ୍କର ସାଙ୍ଗରେ ଭୋଜନ ପାନ କରିବେ। ସେତେବେଳେ ସେମାନେ ଆନନ୍ଦିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟକୁ ଯୀଶୁ ଜଣେ ଆସନ୍ନ ପ୍ରସବ ମାଙ୍କର ଅନୁଭବ ପରି ବୋଲିକି ସେ ତୁଳନା କରୁଛନ୍ତି। କାରଣ ଆସନ୍ନ ପ୍ରସବ କରିବା ମା ମାନେ ସେମାନେ ବହୁତ କଷ୍ଟ ପାଆନ୍ତି ପ୍ରସବ ସମୟରେ। କିନ୍ତୁ ଯେତେବେଳେ ସେମାନେ ତାଙ୍କର ପିଲାକୁ ଦେଖିବେ, ସେମାନେ ସେ ଦୁଃଖ ସବୁ ଭୁଲିଯିବେ। ସେମାନେ ଗୋଟିଏ ମନୁଷ୍ୟକୁ ଜନ୍ମ ଦେଇଛନ୍ତି ବୋଲିକି ସେ ଦୁଃଖକୁ ଭୁଲି ଯାଇକି ସେ ଆନନ୍ଦ ଅନୁଭବ କରିବେ। ସେଇ ପ୍ରକାର ଗୋଟେ ଅନୁଭବ ଆପଣମାନଙ୍କର ହେବ ବୋଲି ଯୀଶୁ ଯୀଶୁଙ୍କର ଶିଷ୍ୟମାନଙ୍କୁ ସେ କହୁଛନ୍ତି। କାରଣ ସେମାନେ ଦୁଃଖ ଅନୁଭବ କରିବେ, କିନ୍ତୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେବେ, ସେମାନେ ଆନନ୍ଦ ଅନୁଭବ କରିବେ। କାରଣ ଯେଉଁ ଯୀଶୁ ଶତ୍ରୁମାନେ ଭାବିଲେ ଯେ ସବୁ ଶେଷ ହେଇଗଲା, କିନ୍ତୁ ଏହା କେବଳ ଗୋଟିଏ ଆରମ୍ଭ। ଯୀଶୁ ପୁନରୁତ୍ଥିତ ହେଲେ ଆଉ ସେ ସବୁଦିନ ସେ ବଞ୍ଚିକି ରହିବେ, କେହି ତାଙ୍କୁ ମାରିପାରିବେ ନାହିଁ। ସେ ବିଜୟ ହାସଲ କଲେ ଏବଂ ସମସ୍ତଙ୍କର ପ୍ରଭୁ ଏବଂ ଈଶ୍ୱର ହିସାବରେ, ରକ୍ଷାକର୍ତ୍ତା ହିସାବରେ ସେ ପୁନରୁତ୍ଥିତ ହେଲେ। ଆଉ ସେ ଜୀବନ୍ତ ଈଶ୍ୱର, ସେ ଜଣେ ମରିକି ମାଟି ହୋଇଥିବା ଈଶ୍ୱର ନୁହେଁ, ସେ ଅଛନ୍ତି ଜୀବନ୍ତ ଈଶ୍ୱର ଆଉ ସଦାକାଳ ପାଇଁ ସେ ଜୀବନ୍ତ ରହିବେ। ତେଣୁକରି ଏହା ଗୋଟେ ମହାନ ଆନନ୍ଦର ବିଷୟ। ଆଉ ଯୀଶୁଙ୍କର ଶିଷ୍ୟମାନଙ୍କର ମଧ୍ୟ ଏହି ପ୍ରକାର ଗୋଟିଏ ଅନୁଭବ ହେବ ବୋଲି ଯୀଶୁ କହୁଛନ୍ତି। ସେଇ ପ୍ରସବ କରିଥିବା ମାର ଆନନ୍ଦ ପରି ଗୋଟିଏ ଅନୁଭବ ସେମାନଙ୍କର ଥିବ। ସେମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ ଏବଂ ସେମାନଙ୍କର ଆନନ୍ଦ କେହି ତାଙ୍କଠାରୁ ହରଣ କରିପାରିବ ନାହିଁ, କାରଣ ଯୀଶୁ ସଦାବେଳେ ସେମାନଙ୍କ ସାଙ୍ଗରେ ରହିବେ। ଆଉ ଏହି ଆନନ୍ଦ ଯୀଶୁ ମାନେ ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କ ଯୀଶୁ ଆମ ସାଙ୍ଗରେ ସବୁବେଳେ ସବୁ ପରିସ୍ଥିତିରେ ଯୀଶୁ ମୋର ସାଙ୍ଗେ ଅଛନ୍ତି ବୋଲିକି ଗୋଟିଏ ଚିନ୍ତାଧାରା ସେମାନଙ୍କୁ ଖୁସି ପ୍ରଦାନ କରିବ, ଯୀଶୁଙ୍କର ଶିଷ୍ୟମାନଙ୍କୁ ଖୁସି ପ୍ରଦାନ କରିବ। ଏବେ ଆମେ ଜାଣିଛୁ, ପେଣ୍ଟକୋଷ୍ଟ ପର୍ବ ପରେ ଆଦିମ ମଣ୍ଡଳୀରେ ବହୁତ ନିର୍ଯାତନା ସହ୍ୟ କରିବାକୁ ପଡ଼ିଲା। ସେମାନଙ୍କୁ ସିଂହ ମୁହଁକୁ ନିଆଗଲା, ମରଣ ଦଣ୍ଡ ଦେଇକି ସିଂହ ମୁହଁକୁ ସେମାନଙ୍କୁ ନିଆଗଲା, ସିଂହର ଗୁହାକୁ ସେମାନଙ୍କୁ ନିଆଗଲା। ହେଲେ ମଧ୍ୟ ସେମାନେ ସ୍ତୁତି ପ୍ରଶଂସା କରି, ସାମ ସଙ୍ଗୀତ ଗାଇକି, ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିକି ସେମାନେ ସେଇ ସିଂହ ଯେଉଁଠି ଅଛି ସେଇଠିକୁ ସେମାନେ ଚାଲି ଚାଲି ଗଲେ ଏବଂ ମୃତ୍ୟୁ ଭୋଗ କଲେ। ଏହା ହେଉଛି ଯୀଶୁ ସେମାନଙ୍କୁ ଦେଉଥିବା ସେଇ ଖୁସି ଆନନ୍ଦ। ସେଇ ଆମେ ଯୀଶୁଙ୍କ ସାଙ୍ଗରେ ଆମେ ଗୌରବାନ୍ୱିତ ହେବା ପାଇଁ ଯାଉଛୁ ବୋଲିକି ସେମାନେ ପୁରାପୁରି ଜାଣିଥିଲେ। ତେଣୁକରି ସେମାନେ ମରଣକୁ ମଧ୍ୟ ସେମାନେ ଭୟ କରୁନଥିଲେ। ମରଣରେ, ଜୀବନରେ ସବୁ ସେମାନେ ନିର୍ଯାତନାରେ ସବୁ ସେମାନେ ଆନନ୍ଦ ଅନୁଭବ କରୁଥିଲେ। ଆଉ ସେହି ଆନନ୍ଦ ତୁମଠାରୁ କେହି ନେଇପାରିବ ନାହିଁ ବୋଲିକି ଯୀଶୁ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ସେହି ଆନନ୍ଦ ଆମର ଜୀବନରେ ଅନୁଭବ କରିବାର ଅଛି। ନିର୍ଯାତନା ମଧ୍ୟରେ ଆଉ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ମଧ୍ୟ ଆମେ ଯୀଶୁ ମୋର ସାଙ୍ଗରେ ଅଛନ୍ତି, ମୋର ଯୀଶୁଙ୍କୁ କେହି ବି ମୋ ଠାରୁ ନେଇପାରିବା ନାହିଁ ବୋଲିକି ଆମେ ମଧ୍ୟ ଖୁସି ଆନନ୍ଦ ଅନୁଭବ କରିବାର ଅଛି। କେତେ ପ୍ରାୟ ଗୋଟେ ବର୍ଷ ତଳେ ଜଣେ ବାଙ୍ଗାଲୋରରୁ ଜଣେ ମା, ସେ ମୋତେ ଗୋଟେ 2-3 ବର୍ଷ ତଳର କଥା, ମୋତେ ଫୋନ୍ କଲେ। ଆଉ ଆମେ କଥାବାର୍ତ୍ତା କଲାବେଳକୁ ସେ ହୋଟେଲ ଚଳାଉଥିଲେ, କିନ୍ତୁ କରୋନା ଟାଇମ୍ରେ ତାଙ୍କର ହୋଟେଲ ଭଲ ଚାଲିଲା ନାହିଁ, ବହୁତ କୋଟି କୋଟି ଟଙ୍କାର ଉଧାର ହେଇଗଲା। ହେଲେ ମଧ୍ୟ ସେ ଆଉ ଆପଣ କେମିତି ଅଛନ୍ତି, କେମିତି ମ୍ୟାନେଜ କରୁଛନ୍ତି, ଏସବୁ ବିଷୟରେ ମୁଁ ତାଙ୍କୁ ପଚାରିଲା ବେଳକୁ ସେ କହିଲେ, "ଫାଦର, ପଇସା ଗଲେ ଯାଉ, କିନ୍ତୁ ଯୀଶୁ ମୋ ଠାରେ, ମୁଁ ଯୀଶୁଙ୍କ ଠାରୁ ଦୂର ନ ହେଉ, ଯୀଶୁଙ୍କ ସାଙ୍ଗରେ ମୁଁ ଜୀବନଯାପନ କଲେ ମୋ ପାଇଁ ସରି, ଯୀଶୁ ମୋର ଜୀବନରେ ଥିଲେ ମୋ ପାଇଁ ସରି" ବୋଲିକି ସେ କହୁଥିଲେ। ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ମୋତେ ଦେଲା ପରି ଗୋଟେ ଅନୁଭବ ଥିଲା ସେ ମାଆଙ୍କ ଠାରେ କଥାବାର୍ତ୍ତା କରିବାରେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁ ଆମର ଜୀବନରେ ଅଛି କି ନାହିଁ, ଯୀଶୁଙ୍କୁ ଯଦି ଆମେ ହଜେଇବା ତାହେଲେ ଆମର ଦୁଃଖ ରହିବ। ଯଦି ଯୀଶୁ ଆମ ସମସ୍ତଙ୍କର ଜୀବନରେ ଅଛନ୍ତି, ଯୀଶୁଙ୍କୁ ମୁଁ ହଜେଇ ନାହିଁ, ତାହେଲେ ସେଇ ଖୁସି ଆନନ୍ଦ ମୁଁ ଅନୁଭବ କରିପାରିବି। ଆଉ ଏହି ଜଗତର ସମସ୍ତେ ମୋତେ ଛାଡ଼ିଦେଲେ ମଧ୍ୟ ଯୀଶୁ ମୋତେ ପରିତ୍ୟାଗ କରିବେ ନାହିଁ। ତେଣୁ ମୋର ଆନନ୍ଦ, ଯୀଶୁ ସବୁବେଳେ ମୋ ଠାରେ ଅଛନ୍ତି। ଆଉ ଆମେ ଦେଖିବା ଏଇ ଯିଶାଇୟଙ୍କ ଗ୍ରନ୍ଥ 49ର 15 ପଦରେ ଯିଶାଇୟ କହନ୍ତି, ତୁମର ମା ତୁମକୁ ଭୁଲିଗଲେ ମଧ୍ୟ ମୁଁ ତୁମକୁ ଭୁଲିବି ନାହିଁ। ଆଉ ଆମର ମା ବାପା ଆମକୁ ଛାଡ଼ିଦେଲେ ମଧ୍ୟ ଆମର ପ୍ରଭୁ ଆମକୁ ପରିତ୍ୟାଗ କରିବେ ନାହିଁ। ଯିଶାଇୟଙ୍କ ଗ୍ରନ୍ଥ 43ର 2 ପଦରେ କୁହାଯାଇଛି, 43:2ରେ କୁହାଯାଇଛି, ସମୁଦ୍ର ଦେଇ ଅତିକ୍ରମ କରିବା ସମୟରେ ମୁଁ ତୁମର ସହବର୍ତ୍ତୀ ହେବି ବୋଲି ପ୍ରଭୁ ପ୍ରତିଜ୍ଞା କରନ୍ତି। ତେଣୁକରି ସବୁବେଳେ ସେଇ ପୁନରୁତ୍ଥିତ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଆଉ ସବୁ ସଙ୍କଟ ସମୟରେ, ବିପଦ ସମୟରେ ସବୁ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ତେଣୁକରି ଆମେ ଆନନ୍ଦିତ ହେବା, କାରଣ ପ୍ରଭୁ ସଦାବେଳେ ଆମ ସାଙ୍ଗରେ ଅଛନ୍ତି। ସେ ଆମକୁ ସ୍ନେହ କରନ୍ତି, ସେ ଆମକୁ ସାହାଯ୍ୟ କରନ୍ତି ଏବଂ ସେ ଆମକୁ ମେଣ୍ଟେନାନ୍ସ କରନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ ଆମର ଜୀବନରେ ଧରିକି ଆମେ ଆଗକୁ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମର ଜୀବନରେ ପ୍ରଭୁ ତୁମେ ଯଦି ରହିବ, ତାହେଲେ ଆମେ ପ୍ରକୃତ ଆନନ୍ଦ ଅନୁଭବ କରିପାରିବା, ପ୍ରକୃତ ଶାନ୍ତି ଆମେ ଅନୁଭବ କରିପାରିବା ବୋଲି ଆଜିର ସୁସମାଚାର ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ କହିଅଛ। ଯେଉଁ ଆନନ୍ଦ ମୁଁ ତୁମକୁ ଦେବି, ତାହା କେହି ମଧ୍ୟ ତୁମଠାରୁ ଦୂର କରିପାରିବ ନାହିଁ ବୋଲି ତୁମେ କହିଅଛ ପ୍ରଭୁ। ହେ ପ୍ରଭୁ, ଏଇ ଜଗତରେ ଆନନ୍ଦ ନ ଖୋଜି, ଶାନ୍ତି ନ ଖୋଜି, ତୁମଠାରେ ଖୁସି ଆନନ୍ଦ ଅନୁଭବ କରିବା ପାଇଁ, ତୁମର ଉପସ୍ଥିତି ଆମ ପାଇଁ ଖୁସିର, ଆନନ୍ଦର, ଶାନ୍ତିର କାରଣ ହେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ସାରା ଜଗତକୁ ପରିତ୍ୟାଗ କରିକି ମଧ୍ୟ ତୁମକୁ ଲାଭ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।